ଭଦ୍ରକରେ ଜୋରଦାର ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ବହୁଦରଡ଼ା, ଗେଲପୁର, ପଶ୍ଚିଦା, ସାବରଙ୍ଗ ଏବଂ ଏରଡ଼ାରେ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବୋଉବରଡ଼ାରେ ବିଶାଳ ରାଲିରେ ପ୍ରଫୁଲ୍ଲ ପହଞ୍ଚିବା ପରେ ତାଙ୍କୁ କର୍ମୀମାନେ ପାଛୋଟି ନେଇଥିଲେ। ଏ ଅବସରରେ ଆୟୋଜିତ ସମାବେଶରେ ଯୁବକ, ଛାତ୍ର ଓ ବୟସ୍କମାନେ ଯୋଗଦେଇ ସମାବେଶରେ ଶୋଭା ବଢ଼ାଇଥିଲେ। ଏହି ପଞ୍ଚାୟତରେ ସଂଖ୍ୟାଲଘୁ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଥିବା ବେଳେ ଆଜି କର୍ମୀ ସମାବେଶରେ ଭଦ୍ରକ ପୌରାଧ୍ୟକ୍ଷ ଗୁଲମୁଖୀ ଦଲୱାଜି ହବିବ ଉପସ୍ଥିତ ରହିଥିଲେ। ଏହାପରେ ଗେଲପୁର ପଞ୍ଚାୟତ ତରଫରୁ ଆୟୋଜିତ କର୍ମୀ ସମାବେଶ ନଳାଙ୍ଗ ଦୋଳମଣ୍ଡପ ପଡ଼ିଆରେ ବହୁ ମହିଳା, ଯୁବକ, ବୟସ୍କ ଉପସ୍ଥିତ ରହିଥିଲେ। ଏହି ଦୁଇଟି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଉପାଧ୍ୟକ୍ଷା ମୁକୁନ୍ଦଦେବ ସାମଲ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ମାକୁ ସମ୍ମାନ, ଗାଁକୁ କାମ ବିଜେଡିର ଅନ୍ୟ ନାମ କହି ପ୍ରଫୁଲ୍ଲ ସାମଲ ତାଙ୍କ ଅଭିଭାଷଣ ଆରମ୍ଭ କରିଥିଲେ। ନବୀନ ବାବୁ ଜନ୍ମଠାରୁ ମୃତ୍ୟୁ ଯାଏଁ ବିଭିନ୍ନ ଯୋଜନା କରିଛନ୍ତି, ତେଣୁ ପୁଣି ଥରେ ବିଜେଡିକୁ ଭୋଟ ଦେବା ପାଇଁ ପ୍ରଫୁଲ୍ଲ ନିବେଦନ କରିଛନ୍ତି। ପଶ୍ଚିଙ୍ଗା, ସାବରଙ୍ଗ ଏବଂ ଏରଡ଼ା ପଞ୍ଚାୟତରେ ଆୟୋଜିତ ସମାବେଶରେ ବହୁ ମାତ୍ରାରେ ଜନସମାଗମ ଦେଖିବାକୁ ମିଳିଥିଲା।
ନିର୍ବାଚନ ଦୃଷ୍ଟିକୋଣରୁ ସବୁଆଡ଼େ କର୍ମୀ ସମାବେଶ ହେଉଛି। କେତେକ ଜାଗାରେ ମଧ୍ୟ ସମୟର ପରିସ୍ଥିତି ଦୃଷ୍ଟିରୁ ବେଳେବେଳେ ସେମାନେ ଯେଉଁ ସମୟ ଚାହୁଁଛନ୍ତି ବୈଠକ କରିବା ପାଇଁ, ଯେଉଁ ଦିନ ଚାହୁଁଛନ୍ତି, ବେଳେବେଳେ ତାକୁ ସେ ସମୟ ଆଉ ଦିନ ଦେବା ଆମ ପାଖରେ ସମ୍ଭବ ହେଉନି। ଏବଂ କର୍ମୀମାନେ ଯେଉଁ ଆପଣ ନିଜେ ଦେଖିଲେ, ମାଆମାନେ ପ୍ରାୟ ଯେତେବେଳେ ସମୟ ଧାର୍ଯ୍ୟ ହେଇଥିଲା ଯେ ସଭାରେ ପ୍ରାୟ ଲୋକ ନଥିଲେ କହିଲେ ଚଳିବ, କିନ୍ତୁ ସଭା ଅଧଘଣ୍ଟା ଭିତରେ ଆପଣ ଅନୁଭବ କଲେ ସଭାରେ ମାଆମାନେ ଏବଂ ଯେଉଁମାନେ ଆମର ହେଉଛନ୍ତି କର୍ମୀ ସମସ୍ତେ ପ୍ରାୟ ଆସିଲେ। ତେଣୁ ନବୀନ ବାବୁକୁ ଭଲ ପାଉଥିବାରୁ ଆଜି ଆମର କୌଣସି ସଭା ମଧ୍ୟ ଆପଣ ଦେଖୁଥିବେ ଭଣ୍ଡୁର ହେଉନାହିଁ, ସବୁ ସଭା ସଫଳତା ପାଉଛି।
ବିଜୁ ଜନତା ଦଳ ବହୁଦରଡ଼ା ଇଏ ଗୋଟିଏ ଅଣ କଂଗ୍ରେସ ହେଉଛି ପଞ୍ଚାୟତ। ଏଠି ବିଜୁ ବାବୁଙ୍କୁ ଭଲ ପାଆନ୍ତି ଲୋକମାନେ। ଏଠି ବିଜୁ ବାବୁଙ୍କ ନେତୃତ୍ୱରେ ଜନତା ଦଳର ସରକାର ଗଠନ ବେଳେ ଏଠି ନେତୃତ୍ୱ ଯେଉଁମାନେ ଥିଲେ ସେଠି ସଂଖ୍ୟା ଆମେ ଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ଶାସନ କ୍ଷମତାକୁ ଆସିଲୁ ଏବଂ ତାକୁ ଆଜି ବଜାୟ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ ସେ ଗାଁକୁ ଆସିଛନ୍ତି, ବିଜୁବାବୁ ଆସିଛନ୍ତି। ଆଜି ଯିଏ ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରଫୁଲ୍ଲ ସାମଲ, ଏ ମାଟି ସହିତ ଓତପ୍ରୋତ ଭାବରେ ଜଡ଼ିତ ସାଧାରଣ ଲୋକଟିଏ। ପ୍ରଫୁଲ୍ଲ ବାବୁଙ୍କ ନାଁ ଶୁଣିଲା ପରେ ସେ ସ୍ୱତଃପ୍ରବୃତ୍ତ ଭାବରେ ଆଜିର କର୍ମୀ ସମାବେଶରେ ଆପଣମାନେ ତା ଦେଖିପାରୁଥିବେ। ଆମେ କାହାକୁ କେହି ଅଛୁପା ନାହିଁ। ଆପଣମାନେ ବିଭିନ୍ନ ଜାଗା ବୁଲୁଛନ୍ତି, ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ଲୋକଙ୍କର ମନ କଥା ବି ଜାଣୁଛନ୍ତି। ଏଠି ବହୁଦରଡ଼ା ଗ୍ରାମ ପଞ୍ଚାୟତରେ ମୋର ମା ମାନେ, ମୋର ମୁରବୀମାନେ, ମୋର ଯୁବକମାନେ, ମୋର ମାଇନର ସଂଖ୍ୟାଲଘୁର ଭାଇମାନେ ସମସ୍ତେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି।
ବିଶ୍ୱବିଦ୍ୟାଳୟ କରାଗଲା ଶିକ୍ଷାର ପ୍ରଗତି ପାଇଁ।
ଆମେମାନେ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି, ବିଧାନସଭା ପ୍ରାର୍ଥୀ ଆମର ପ୍ରଫୁଲ୍ଲ ସାମଲ ମହୋଦୟ, ଆମର ଯିଏ ଲୋକସଭା ପ୍ରାର୍ଥିନୀ ଅଛନ୍ତି ମଞ୍ଜୁଲତା ମଣ୍ଡଳ ମହୋଦୟ, ଆମେମାନେ ଆଜି ସେହି ପରିପ୍ରେକ୍ଷୀରେ କରୁଛୁ ଯେ ଡବଲ ଶଙ୍ଖରେ ଆମେ ଜୁନ୍ 1 ଦିନ ଭୋଟ ଦେଇ ଆମର ଯେମିତି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବା, ତାହା ଆମର ଆଜି ସଂକଳ୍ପ।
ମା ମାନେ କିଭଳି ଭାବରେ ପଞ୍ଚାୟତ ସମିତିଠୁ ଆରମ୍ଭ କରି ବିଧାନସଭା ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯିବେ ତାର ବ୍ୟବସ୍ଥା ମଧ୍ୟ ବିଜୁବାବୁ ଆରମ୍ଭ କରିଥିଲେ, ତାକୁ ନବୀନ ବାବୁ କାର୍ଯ୍ୟକାରୀ କଲେ। ଆଜି 50 ଠାରୁ ଅଧିକ ମା ପଞ୍ଚାୟତ ସମିତି, ଜିଲ୍ଲା ପରିଷଦର ସଭ୍ୟ ହୋଇଛନ୍ତି।
ଆଉ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆମେମାନେ ମୁଖ୍ୟମନ୍ତ୍ରୀ ପଦରେ ଆମେ ବସାଇବୁ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।